ଅଲିମ୍ପିଆନ୍ ଦ୍ୱିତୀ ଚାନ୍ଦଙ୍କ ସମ୍ପର୍କରେ ନକାରାତ୍ମକ ମନ୍ତବ୍ୟ ଦେଇଥିବାର ଅଭିଯୋଗ ଆଣି ଏକ ୱେବ୍ ଚ୍ୟାନେଲର ଏଡିଟର ସୁଧାଂଶୁ ଶେଖର ରାଉତ, ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କ ବିରୁଦ୍ଧରେ ମହିଳା ଥାନାରେ ଏଫଆଇଆର୍ ହୋଇଛି। ଏଥିସହିତ ସିନିୟର ସିଭିଲ୍ ଜଜ୍ ଭୁବନେଶ୍ୱରଙ୍କଠାରେ 5 କୋଟି ଟଙ୍କାର ମାନହାନି ମାମଲା ମଧ୍ୟ ଦାୟର କରିଛନ୍ତି ଦ୍ୱିତୀ ଚାନ୍ଦ। ଟୋକିଓ ଅଲିମ୍ପିକ୍ସ ଚାଲିଥିବା ବେଳେ ଦ୍ୱିତୀ ଚାନ୍ଦଙ୍କ ଚରିତ୍ର ଏବଂ ଫଳାଫଳକୁ ନେଇ ୱେବ୍ ଚ୍ୟାନେଲମାନେ ବିଭିନ୍ନ ପ୍ରକାର ଖବର ପ୍ରସାରଣ କରି ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦ୍ୱିତୀ ଚାନ୍ଦ ଅଭିଯୋଗ କରିଛନ୍ତି।
ତା ସହିତ ମୋ ଘରେ କ'ଣ ମୁଁ ଆପଣଙ୍କୁ କହିଥିଲା, ମୋ ଘରେ ସେ ଏସି ଅଛି କି ନାହିଁ, ହେଇ ଦେଖନ୍ତୁ ପଠେଇଛନ୍ତି। ଇଏ ହେଉଛି ପ୍ରଥମ ମେସେଜ, ଯିଏ ମୋତେ ପ୍ରଥମେ ମେସେଜ କରିଥିଲେ।
ସାମାନରେ ଆଞ୍ଚ ଆସିଛି, ଖେଳରେ ପ୍ରଭାବିତ ହୋଇଛି କହିବା ସହିତ ବିଭିନ୍ନ ବ୍ରାଣ୍ଡର ବିଜ୍ଞାପନ ଆସିବାର ଥିଲା, ତାହା କ୍ୟାନସଲ ହୋଇଛି ବୋଲି କହିଛନ୍ତି ଦ୍ୱିତୀ।
ଇଏ ଦେଖନ୍ତୁ, ତାପରେ ନିଜର ଫଟୋ ପଠେଇଲେ, ଚିହ୍ନନ୍ତୁ ବୋଲି ମୋତେ କହିଲା।
ଏନେଇ ଦ୍ୱିତୀ ଆଇନର ଆଶ୍ରୟ ନେଇଛନ୍ତି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ୱେବ୍ ଚ୍ୟାନେଲର ଏଡିଟର।
ଗୁଡ଼ାଏ ଗୁଡ଼ାଏ ଅଛି। ଆଉ ଆଜି ବି ଠିକ୍ 2 ବର୍ଷ ପରେ ମୋର ସେଇ ବ୍ୟକ୍ତିଗତ ଜୀବନକୁ ନେଇକି, ମୋ ପରିବାର ବର୍ଗକୁ ନେଇକି ମୋତେ ବିଭିନ୍ନ ଗଣମାଧ୍ୟମରେ ମୋତେ ଲଜ୍ଜିତ କରାହେଉଛି। ଯେଉଁ ପରିଶ୍ରମ କରିକି ମୁଁ ଯେଉଁ ସଫଳତା ଅର୍ଜନ କରିଛି, ମୋର ଯେଉଁ ମାନ ସମ୍ମାନ ବଢ଼େଇଛି, ତାକୁ କିଛି କୁଚକ୍ର ଗୋଷ୍ଠୀମାନେ ମୋତେ ବଦନାମ କରି ମୋତେ ସବୁଦିନ ପାଇଁ ସଫା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଆଜି ମୁହଁ ଖୋଲିବା ପାଇଁ ମୁଁ ବାଧ୍ୟ ହେଲି। ତ ଗୋଟେ କ୍ରୀଡ଼ାବିତ୍ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି, ମୋ ବ୍ୟକ୍ତିଗତ ଜୀବନକୁ ଆପଣ ଆକ୍ଷେପ କରନ୍ତୁନି କି ଚର୍ଚ୍ଚା କରନ୍ତୁନି। ମୋତେ ସପୋର୍ଟ କର, ମୋତେ ପ୍ରୋତ୍ସାହନ ଦିଅ, ମୋତେ ଉତ୍ସାହ କର, ଯାହାଦ୍ୱାରା ଆଗାମୀ ଯେଉଁ ଏସିଆନ୍ ଗେମ୍ ଆସୁଛି, କମନୱେଲ୍ଥ ଗେମ୍ ଆସୁଛି, ତାକୁ ମୁଁ ଫୋକସ୍ କରିବି ଆଉ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିପାରିବି।
ସେ 5 କୋଟି ଟଙ୍କା ମୋଠୁ ଆଦାୟ କରିବା ସେ ସମୟ କହିବ, କିନ୍ତୁ ଗୋଟାଏ ବାପ ମାଆକୁ ସେ 3 ବର୍ଷ ହେବ ସମଲିଙ୍ଗୀ ସମ୍ପର୍କ ସ୍ଥାପନ କରିବା ପାଇଁ ବାପ ମାଆଙ୍କୁ ଶୋଧିବେ, ଗୋଇଠା ମାରିକି ଘରୁ ଆସିବେ, ତାକୁ ଏ ଓଡ଼ିଶାବାସୀ ତାକୁ ଗର୍ବର ଦୁତି ଚାନ୍ଦ କହିବେ। ଆଉ ଯୋଉର କୁକର୍ମ କଲା ଫଳକୁ ସେ ଦୁଇଥର ହାରିଲେ ଏବଂ ଅଲିମ୍ପିଆନରେ ହାରିବା ପରେ ତାଙ୍କ ଭଉଣୀ ପ୍ରତିକ୍ରିୟା ଦେଲେ, ତାକୁ ନେଇକି ଆମେ ଖବର ପ୍ରସାରଣ କଲୁ। ଆଉ ଦାୟିତ୍ୱବାନ ଯେତେବେଳେ ୱେବ୍ରେ ଆମେ ବର୍ତ୍ତମାନ ଭଲ ପୋଜିସନରେ ଅଛୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ମାଗିଥିଲୁ, କିନ୍ତୁ ପ୍ରତିକ୍ରିୟା ବଦଳରେ ଆମକୁ 1 ଲକ୍ଷ ଟଙ୍କା ଚାନ୍ଦା ମାଗିବାର ଏକ ବଡ଼ ସାଂଘାତିକ ଅଭିଯୋଗ ଲଗାଇଲେ। କିନ୍ତୁ ଦୁତି ଚାନ୍ଦ ବୁଝିପାରୁନାହାନ୍ତି ସେ ଗାଁରେ ତାଙ୍କର ଚିତ୍ର କ'ଣ ଥିଲା। ଆଜି ଯେଉଁ ପଇସା କିଛି ପାଇଛନ୍ତି ସରକାର ଦିଅନ୍ତୁ ଅବା ବ୍ରାଣ୍ଡ ଆମ୍ବାସଡ଼ର କମାନ୍ତୁ, ଆଗାମୀ ଦିନରେ ଜଣାପଡ଼ିବ 5 କୋଟି କିଏ କାହାକୁ ଦେବ।
ବାସ୍ତବରେ ଦୁତି ଚାନ୍ଦ ଯେଉଁ ଅଭିଯୋଗ କରିଛନ୍ତି, ଯାହା ମୁଁ ଶୁଣିବାକୁ ପାଇଲି ଗଣମାଧ୍ୟମରେ, ବାସ୍ତବରେ ସେଭଳି କୌଣସି ମାନହାନି ସୂଚକ ମନ୍ତବ୍ୟ ମୁଁ କେବେ ଦେଇନାହିଁ, କାରଣ ତାଙ୍କ ସମ୍ପର୍କରେ ମୁଁ ବିଶେଷ ଭାବେ ଜାଣିନାହିଁ। ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରସଙ୍ଗ ଉପରେ ସେତେବେଳେ ଆଲୋଚନା ହେଇଥିଲା, ଯେଉଁ ଅଲିମ୍ପିକରେ ତାଙ୍କର ପ୍ରଦର୍ଶନ ଠିକ ଭାବରେ ହେଇନଥିଲା, ତେଣୁ କେତେ ଗୁଡ଼ିଏ କମେଣ୍ଟ ସବୁ ଭଲ ଦେଇଥିଲେ, ସେଇ ସମୟରେ ମୁଁ କମେଣ୍ଟସ ଦେଇଥିଲି। କିନ୍ତୁ ସେମିତି ଗୋଟେ ମାନହାନି ସୂଚକ ହବ, ତାଙ୍କର ସମ୍ମାନ କ୍ଷୁଣ୍ଣ ହବ, ସେଭଳି କୌଣସି ମନ୍ତବ୍ୟ ମୁଁ ଦେଇନଥିଲି। ସେ କୋର୍ଟରେ କେସ୍ କରିଛନ୍ତି ବା କୋର୍ଟ ଆସନ ନେଇଛନ୍ତି, ଆମେ କୋର୍ଟରେ ସେଇଟା ଯାହା ଦାଖଲ କରିବା କଥା ଆମେ ଦାଖଲ କରିବୁ।